ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ଏବେ ଟାଇମ୍ ହେଲାଣି 10ଟା ହେଲାଣି। ତ ସବୁ ସକାଳର କାମ ସରିଗଲାଣି। ତାପରେ ଏବେ ସବୁ କାମ ସାରିକି ଏବେ ବ୍ରେକଫାଷ୍ଟ ବି ସରିଗଲାଣି ଖାଇବା। ତାପରେ ଏବେ ମୁଁ ଗାଧେଇକି ଆସିକି ପୁରା ରେଡ଼ି ହେଇଯାଇଛି। ଏବେ ଆଜି ଛାଡଖାଇ କରାହେବ। ତ ଛାଡଖାଇ ପାଇଁ ଅଣା ହେଇଛି ମଟନ୍ ଅଣା ହେଇଛି। ତ ମଟନ୍ ବନେଇବା। ତାପରେ ଛାଡ଼ ଖାଇଲା ପରେ ଆଜି ଗୋଟେ ଭୋଜି ବି ଅଛି ଏଇଠି, ମାନେ ଆମର ଏଇ ଜଣେ ରିଲେଟିଭ୍ ଲୋକର, ମାନେ ଆମର ମାମୁଁ ଶ୍ୱଶୁର ଅଛନ୍ତି, ତାଙ୍କର ଶଳାର ବାହାଘର ହେଉଛି। ତ ଏଇଠି ଘରେ ହିଁ ବାହାଘର ହେଉଛି, କାହିଁକିନା ଏବେ ମନ୍ଦିର ଫନ୍ଦିରରେ କେଉଁଠି ବି କରିବାକୁ ଦେଲେନି, ସେଥିପାଇଁ ଘରେ ହିଁ ତାଙ୍କର ବାହାଘର ହେଉଛି। ସେଥିପାଇଁ ଡାକିଥିଲେ, ମୁଁ ସେଇଥିପାଇଁ ଯିବି। ମାନେ ଘରର ସବୁ ସାରିକି 3ଟା 4ଟା ବେଳକୁ ତାଙ୍କର ଅଛି ବାହାଘର। ତ ମୁଁ ଯିବି, 3ଟା ବେଳକୁ ଯିବି। ଘରର ସବୁ କାମ ସାରିକି ଖାଇକି ମୁଁ ଯିବି, 3ଟା ବେଳକୁ ଯିବି। ତାପରେ ଚାଲନ୍ତୁ, ମୁଁ ଏବେ ଯିବି, ରୋଷେଇ କରିବି। ତାପରେ ରୋଷେଇ କଲା ପରେ ଖାଇବା, ତାପରେ ମୁଁ ବାହାଘର ଯିବି। ଆଉ ସେଇଠିରୁ ବି ଭିଡ଼ିଓ ଟିକେ କରିକି ଆଣିକି ମୁଁ ଦେଖେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ ପରିବା ବି ଅଣା ହେଇଯାଇଛି ଆଜି ମାର୍କେଟରୁ। ବାଇଗଣ, ଫୁଲକୋବି ଆଉ ଲାଉ ଗୋଟେ ଅଣା ହେଇଛି, ଆଉ ଧନିଆ ପତ୍ର, ଆଉ ଏପଟେ ଏଇଠି ଟମାଟୋ, ଆଉ ବାକି ପରିବା ସବୁ ଘରେ ଅଛି। ଆଳୁ, ପିଆଜ ଆଉ ବାକି ପରିବା ସବୁ ଘରେ ଅଛି। ତ ଏବେ ଫ୍ରିଜରେ ରଖିଦେବି, ତାପରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ମଟନ୍ ବନେଇବା। ତ ମଟନ୍ ଅଧା କିଲୋ ମଟନ୍ ଅଣା ହେଇଛି। ତ ତା ପାଇଁ ବୋଲି ସବୁ ମୁଁ ତିଆରି କରିଦେଇଛି ବନେଇବା ପାଇଁ। ପିଆଜ, ଟମାଟୋ ଆଉ ଅଦା ରସୁଣ ପିଆଜର ପେଷ୍ଟ ବି ବନେଇ ଦେଇଛି। ଆଉ ଏଥିରେ ମୁଁ ଆଳୁ 2ଟା ଦେବି, ବଡ଼ ବଡ଼ ସାଇଜ୍ର ଆଳୁ 2ଟା ନେଇଛି। ତ ମୁଁ ପ୍ରେସର୍ କୁକର୍ରେ ବନେଇବି। ତ ଦେଖନ୍ତୁ, ପ୍ରେସର୍ କୁକର୍ ବସେଇ ଦେଇଛି। ତାପରେ ମୁଁ ଏଥିରେ ତେଲ ଦେବି, ସୋରିଷ ତେଲ ଦେବି। ତ ସୋରିଷ ତେଲ ବଡ଼ ଚାମଚରେ ମୁଁ 3 ଚାମଚ ତେଲ ଦେଇଦେବି। ତ ତେଲ ଦେଇଦେଲି। ତାପରେ ତେଲଟାକୁ ଟିକେ ଗରମ ହେବା ପାଇଁ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ମୁଁ ଏଥିରେ ଦେଖନ୍ତୁ ଅଳ୍ପ ଟିକେ ଚିନି ଦେଉଛି। ଚିନିଟା ଦେଲେ ତା'ର କଲର୍ଟା ଟିକେ ଭଲ ଦେଖାଯିବ, ସେଇଥିପାଇଁ। ତ ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଗଲାଣି ତେଲରେ। ତାପରେ ମୁଁ ଏଥିରେ ପିଆଜ ଦେବି। ପିଆଜ ମୁଁ ବଡ଼ ସାଇଜ୍ର ପିଆଜ ମୁଁ 2ଟା କାଟିଥିଲି, ଲମ୍ବା ଲମ୍ବା ସାଇଜ୍ର। ତାପରେ ପିଆଜଟାକୁ ମୁଁ ଭଲ ଭାବରେ, ପିଆଜଟା ଲାଲ ହେଲା ଯାଏଁ ତାକୁ ଭାଜିଦେବି। ତ ଦେଖନ୍ତୁ, ପିଆଜଟା ପୁରା ଲାଲ ହେଇକି ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଅଦା ରସୁଣ ଆଉ ପିଆଜର ପେଷ୍ଟ ଦେବି। ତ ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜର ପେଷ୍ଟ ମୁଁ 3 ଚାମଚ ଦେଲି, ବଡ଼ ଚାମଚରେ 3 ଚାମଚ ଦେଇଦେଲି। ତାପରେ ମସଲା ପେଷ୍ଟଟାକୁ ଟିକେ ଅଳ୍ପ ଟିକେ ଭାଜିଦେବି, ତା'ର କଞ୍ଚା ସ୍ମେଲଟା ଗଲା ଯାଏଁ। ତ ଦେଖନ୍ତୁ, ଏବେ ତା'ର କଞ୍ଚା ସ୍ମେଲଟା ଗଲାଣି ହେରି। ତାପରେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଯେତେ ଶୁଖିଲା ମସଲା ଅଛି ସବୁ ଦେଇଦେଉଛି। ହଳଦୀ ଗୁଣ୍ଡ 1 ଚାମଚ ଦେଲି, ଲଙ୍କା ଗୁଣ୍ଡ ବି 1 ଚାମଚ ଦେଲି, ଆଉ ଧନିଆ ଗୁଣ୍ଡ ଦେଇଦେଲି 1 ଚାମଚ। ତାପରେ ଏଥିରେ ଜିରା ଗୁଣ୍ଡ ବି 1 ଚାମଚ ଦେଇଦେଲି। ତାପରେ ସବୁ ମସଲା ଦେଇକି ତାକୁ ଏବେ ମୁଁ ଭଲ ଭାବରେ ମସଲାଟାକୁ କଷିଦେବି। ତ ଦେଖନ୍ତୁ, ତା'ର ତେଲ ଛାଡ଼ିଲା ଯାଏଁ ତାକୁ ମୁଁ ଭଲ ଭାବରେ କଷି ଦେଉଛି। ତାପରେ ମୁଁ ଏଥିରେ ଟମାଟୋ ଦେଇଦେଲି। ଟମାଟୋ ଗୋଟେ ନେଇଛି ମୁଁ, ବଡ଼ ସାଇଜ୍ର ଟମାଟୋ ଗୋଟେ। ତାପରେ ଟମାଟୋଟାକୁ ପକାଇକି ଭଲ ଭାବରେ ମସଲାକୁ କଷିଦେବି। ତ ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏବେ ମଟନକୁ ଧୋଇକି ପକାଇ ଦେଉଛି।
ଦେଖନ୍ତୁ, ପୁରା ମଟନ୍ ଦେଇଦେଲି। ତାପରେ ମୁଁ ମସଲା ସାଙ୍ଗରେ ଭଲ ଭାବରେ କଷିଦେବି। ଆଉ ଆଜି ଖାଲି ମୁଁ ସାଧା ପୁଲାଉ ଟିକେ ବନେଇଛି, ଆଉ ମଟନ୍ ତରକାରୀ ବନିବ, ଆଉ କିଛି ବନେଇବି ନାହିଁ। ଆଉ ମଟନ୍ ହେଇଗଲା ପରେ ତ ଆମ ଘରେ ଆଉ ଡାଲିର ଦରକାର ପଡ଼ୁନି। ପିଲାମାନେ କିଏ ବି ଡାଲି ଆଉ ଖାଇବେନି। ମଟନ୍ କି ଚିକେନ୍ ଯେଉଁ ବି ହେଇଯିବ ତ ହେଇଯାଏ। ତ ଖାଲି ମଟନ୍ ବନେଇବି ଆଉ ଟିକେ ସାଧା ପୁଲାଉ ବନେଇ ଦେଇଛି, ଆଉ ସେଥିରେ ସାଲାଡ଼ ଟିକେ ବନେଇଦେବି, ଆଉ କିଛି ବନେଇବି ନାହିଁ। ତ ଦେଖନ୍ତୁ, ଏବେ ମସଲା ସାଙ୍ଗରେ ମଟନ୍ କଷିଦେଲି। ତାପରେ ମୁଁ ଏଥିରେ ଆଳୁ ଦେଇଦେଉଛି। ଆଳୁଟାକୁ ମୁଁ ବଡ଼ ବଡ଼ ସାଇଜ୍ର କାଟିଛି। ତାପରେ ଆଳୁ ସାଙ୍ଗରେ ଭଲ ଭାବରେ ମୁଁ କଷିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଭଲ ଭାବରେ କଷିଦେବି ମସଲା ସାଙ୍ଗରେ ମଟନ୍ ଆଉ ଆଳୁକୁ। ତ ଦେଖନ୍ତୁ, ଏବେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଗ୍ରେଭି ଅନୁସାରେ ମୁଁ ପାଣି ଦେଇଦେଉଛି। ଆକୁ ବେଶୀ ପତଳା ବି ମୁଁ କରିବି ନାହିଁ। ତ ଦେଖନ୍ତୁ, ପାଣି ଦେଲା ପରେ ମୁଁ ଆକୁ ଘୋଡ଼େଇକି ରଖିଦେଉଛି। 4ଟା 5ଟା ସିଟି ଆସିଲା ଯାଏଁ ମୁଁ ତାକୁ ରଖିଦେବି। ତ ଦେଖନ୍ତୁ, ଏବେ ସିଟି ଆସିଲାଣି। ଆକୁ 4ରୁ 5ଟା ସିଟି ବାଜିଲା ପରେ ମୁଁ ରଖିଦେବି। ତ ଦେଖନ୍ତୁ, ଏବେ ମୋର ମଟନ୍ କରି ହେଇଗଲାଣି ରେଡ଼ି। ତ ମୁଁ ଏଥିରେ ଟିକେ ଚିକେନ୍ ମସଲା ଦେଇଦେଉଛି। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଉଛି। ତ ହେଇଗଲା ମୋର ମଟନ୍ କରି। ତାପରେ ମୋର ପୁଲାଉ ବି ବନିଯାଇଛି, ସାଧା ପୁଲାଉ। ଆଉ ଆଜି ଛାଡ଼ଖାଇରେ ଏତିକ ହିଁ ବନା ହେଇଛି। ତ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ତ ଏବେ ମୁଁ ଟିକେ ବନ୍ଦ କରିକି ରଖିଦେଉଛି। ତ ଦେଖନ୍ତୁ, ଏବେ ରୋଷେଇ କାମ ସରିଲା। ତାପରେ ଏବେ ଆମେ ଖାଇବା। ଖାଇଲା ପରେ ମୁଁ ବାହାଘର ଯେଉଁ ଭୋଜି ଅଛି, ସେଇଠିକି ମୁଁ ଯିବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଆମର ଏବେ ଖିଆପିଆ କାମ ସରିଲା। ତ ମୁଁ ଏବେ ଟାଇମ୍ ହେଲାଣି 2ଟା ଅଧେ ହେଲାଣି। ତ ମୁଁ ଏବେ ଯିବି, ବାହାରିବି ବାହାଘରକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ବାହାରୁଛି। ତାପରେ ମୁଁ ବାହାରିଲା ପରେ ମୁଁ ସେଇଠିକି ଯିବି। ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ସେଇଠି କେମିତି କ'ଣ ବାହାଘର ହେଉଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ମୁଁ ଯାଉଛି।
ତ ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚି ସାରିଛୁ ଯେଉଁଠି ବାହାଘର ହେଉଛି। ତ ଏଠି ଘରେ ହିଁ ହେଉଛି ବାହାଘର। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ।
10 ଟଙ୍କା ଦେବ, କିଛି ଦେବନି ହେଲା, ଆଉ କିଛି ଦେବନି। ଗୁଡ଼ ଦେଇଥିଲେ, ଗୁଡ଼ ନା ନା, ଆମର ଇଆଡ଼େ ଗୁଡ଼ ଦେଇଥିଲେ। ଫୁଲ କହିନାହାନ୍ତି ଆମକୁ, ଫୁଲ ନେଇକି ମାଇଁ ମତେ କିଛି କହିନାହାନ୍ତି ଫୁଲ।
ଖାଲି ଫେରିବାକୁ ଦବନି ହେଲା। ତା ଦେହରେ ଯେତେବେଳେ ସିନ୍ଦୁର ସରିବ, ପୁଣି ସେଇ ସିନ୍ଦୁର ମିଶେଇ ସବୁଦିନ
हाथ लगा 2 मिनट।
खाना बाबू आज।
ଶୁଭସଙ୍କଳ୍ପମସ୍ତୁ, ଶୁଭମସ୍ତୁ, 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 ଶୁଭମସ୍ତୁ। ଓହಂ ବନ୍ଦେ ହୀନ କର୍ମଦଳକୃତଗଣୋ ନିତ୍ୟବଦୋହं ପ୍ରଦୀପ୍ତः ध्यान ज्ञान समस्थितवसर्वसेवा कर्मयते जातमुदं तथापि कर्मचारितमपि सदा प्रार्थयते त्राहि त्राहि त्वमेव तव पदशरणो वासुदेवो नमामि, वासुदेवो नमामि। रक्ताहं मर्मदर्पभञ्जनं महासौन्दर्योऽहं नेत्रदयः संस्कार कुर्यातः पञ्चम संस्कार कुर्यातं प्रत्याहमग्निगृहिणोमि दूरं जमराज गच्छ दुर्प्रवाह तं प्रत्याहमग्निगृहिणोमि दूरं जमराज गच्छ दुर्प्रवाह यद्बाह्यमितः जातदेवः देवेभ्यः व्यवहूत प्रजाननः।
ଦେଖନ୍ତୁ, ସେପଟେ ବାହାଘର ସରିଗଲାଣି, ତ ଏପଟେ ଖିଆପିଆ ଚାଲିଛି। ଆଉ ଏଇଠି ଘରେ ହିଁ ବନେଇଥିଲେ, ତ ସବୁ ପିଲାମାନେ ଏବେ ଖାଉଛନ୍ତି। ତାପରେ ସେମାନେ ସବୁ ଖାଇସାରିଲେ ଆମେ ବି ଖାଇବୁ। ତାପରେ ଖାଇଲା ପରେ ଆମେ ଘରକୁ ଯିବୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।